ଜୟ ମା ହିଙ୍ଗୁଳା। ଆଜି ସକାଳୁ ସକାଳୁ ଉଠିଲା ବହୁତ ଜୋରେ ଥଣ୍ଡା ଲାଗୁଥିଲା, ଉଠିବା ପାଇଁ ଇଚ୍ଛା ହେଉନଥିଲା, ହେଲେ ବି ଜବରଦସ୍ତି ଉଠିବା ପାଇଁ ପଡ଼ିଲି। ସକାଳୁ ସକାଳୁ ଉଠି ମୁହଁ ଧୋଇବା ପାଇଁ ପଳେଇଲି। ଟ୍ୟୁବୱେଲ୍ ମାରିକି ଭଲସେ ମୁହଁଟାକୁ ଧୋଇଦେଲି। ଧୋଇଦେଲା ପରେ ପୁଣି ଆସିଗଲି, ମୁହଁଟାକୁ ଭଲ ଭାବେ ସେ ପୋଛିଦେଲି। ମୁଁ ପୋଛି ଦେଇକି ବାସି କାମ କ'ଣ ଅଛି ତାକୁ ଚାଲ ସାରିବା। ପ୍ରଥମ ଘରଟାକୁ ଆଗ ଝାଡ଼ୁ ମାରିଦେବା, ଭଲସେ ଝାଡ଼ୁ ମାରିଦେବା। ଆମ ଘର ବହୁତ କୁତୁରା ରହୁଛି, କାହିଁକିନା ଆର ଘରଟା ବହୁତ କାମ ଚାଲିଛି, ସେଥିପାଇଁ ଗୋଟେ ଘର କାମ ଚାଲିଛି, ସେଥିପାଇଁ ଆଗ ଘରଟାକୁ ଝାଡ଼ୁ ମାରିଦେଇକି ବାହାର ଝାଡ଼ୁ ମାରିବା। ସାଇକେଲକୁ ଆମେ ସାଇଡ଼୍ କରିଦେବା। ଏଇଠି ମୋ କୁକୁର ଛୁଆରେ, ସେ ମୋତେ ସାଇଡ଼୍ କରିବା ପାଇଁ ଦେଉନି, ତ ତା ସହିତ ମୁଁ ଟିକେ ଖେଳିଦେଲି। ଖେଳିଦେଲା ପରେ ମୁଁ ସାଇକେଲକୁ ସାଇଡ଼୍ କରିକି ରାତିରୁ ବାସନ ମାଜି ଦେଇଥିଲି, ଆଉ ଦୁଇଟା ଥିଲା ବୋଲି ମୁଁ ମାଜିବା ପାଇଁ ପଳେଇଥିଲି। ଏଇଠି ମା ମୋତେ କହୁଥାନ୍ତି କି ଏଇଟା ଆଗ ମାଜିଦିଅ। ତାପରେ ମୁଁ ଗାଧୋଇବା ପାଇଁ ପଳେଇଥିଲି। ତାପରେ ଏଇଠି ଆସିକି ଟିକେ ସଜବାଜ ହେଇଗଲି। ସଜବାଜ ହେଇକି ଟିକେ ମଥାରେ ସିନ୍ଦୁର ନ ଲାଗିଲେ ଟିକେ ଭଲ ଲାଗେନି। କଦଳୀ ଆଣିତେ ଭୁଲି ଯାଇଛି, ସେଇଥିପାଇଁ ତମ ଭାଇଙ୍କୁ କହୁଛି।
ଗୋଟେ କଦଳୀ ଆଉ କଦଳୀ ପତ୍ର ନେଇକି ଆସ। ହଁ।
ଘରେ ପୂଜା କରିସାରିଲା ପରେ ଆସିଛି ମୁଁ ବାହାରକୁ ପୂଜା। ଚଉରା ଆମର ବାହାରେ ଅଛି। ସେଇ ମୁଁ ଚଉରାରେ ଟିକେ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗେଇଲା ପରେ ମୁଁ ପୂଜା ଏଠି ଧୂପ ବୁଲେଇଦେଲି। ଧୂପ ବୁଲେଇ ସାରିଲା ପରେ ପୂଜା ସରିଲା। ପୂଜା ସରିଲା ପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା ହିଙ୍ଗୁଳା।